ଟାର୍ଗେଟ ପଏଣ୍ଟରେ ଥିଲା ଫଟୋ, ଚାଲିଥିଲା ଫାୟାରିଂର ପ୍ରାକ୍ଟିସ, ରଚାଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ଶେଷରେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା। ଘର ପଛପାଖ ବାଡ଼ିରେ ତିଆରି ହୋଇଥିଲା ରେଞ୍ଜ। ରେଞ୍ଜରେ ଚାଲିଥିଲା ଫାୟାରିଂର ପ୍ରାକ୍ଟିସ। ବାଲି ବସ୍ତା ରଖି ଟାର୍ଗେଟ ପଏଣ୍ଟ ରଖାଯାଇଥିଲା ଜଣଙ୍କ ଫଟୋ। ଆଉ ସେଇ ଫଟୋ ଉପରକୁ ଲକ୍ଷ୍ୟ ରଖି ବାରମ୍ବାର କରୁଥିଲା ଫାୟାରିଂ। ଶେଷରେ ଲକ୍ଷ୍ୟଭେଦର ଅଭ୍ୟାସ ପୂରା ହେବା ପରେ 15 ଦିନ ପରେ ବିଚ୍ ରାସ୍ତାରେ ଫାୟାରିଂ କରି ହତ୍ୟା କରିବାର ରଚିଥିଲା ବ୍ଲୁ ପ୍ରିଣ୍ଟ। ଏମ୍ସ କର୍ମଚାରୀଙ୍କ ହତ୍ୟା ମାମଲାରେ ଏଭଳି ଏକ ସାଂଘାତିକ ତଥ୍ୟ ମିଳିଛି ଖଣ୍ଡଗିରି ଥାନା ପୋଲିସକୁ। ଏହାର ଭିଡିଓ ମଧ୍ୟ ଲାଗିଛି ପୋଲିସ ହାତରେ। ଗତ 6 ମାସ ଧରି ଏଭଳି ପ୍ରାକ୍ଟିସ କରିବା ପରେ ଗତ ଅକ୍ଟୋବର 13 ତାରିଖରେ ସରଙ୍କତରା ଗାଁର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଶିବା ଓରଫ ସଦାଶିବ ପ୍ରଧାନ। ଶିବାକୁ ଗିରଫ କରିବା ପରେ ପୋଲିସକୁ ଦେଇଥିଲା ବିସ୍ଫୋରକ ବୟାନ। କେବଳ ବୟାନ ନୁହେଁ, କରିଥିବା ଭିଡିଓ ପୋଲିସକୁ ହସ୍ତଗତ ହୋଇଛି।
ସେ ମୋବାଇଲଟି ସିଜର ହେଇଛି, ଜବତ ହେଇଛି। ସେ ଭିଡ଼ିଓଟି ମଧ୍ୟ ଜବତ ହେଇଛି। ସେ ଆଗରୁ 6 ମାସ ଆଗରୁ, ଯେମିତି ଆପଣଙ୍କୁ ଆଗରୁ ଆମେ ଜଣାଇଥିଲୁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ଏମାନେ ସମସ୍ତେ ମିଶି ଷଡ଼ଯନ୍ତ୍ର କରିଥିଲେ। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ସେ ଭିଡ଼ିଓଟି ଜବତ କରିଛୁ, ତାକୁ ଏଭିଡେନ୍ସ ଆଧାରରେ କୋର୍ଟରେ ଆମେ ପେଶ କରିବୁ।
ଅକ୍ଟୋବର 13 ତାରିଖ ଏମ୍ସରେ କାମ କରୁଥିବା ସୁଧାଂଶୁ ଖୁଣ୍ଟିଆ ବାହାରୁଥିଲେ ଅଫିସ। ନିଜ ଘରଠାରୁ କିଛି ବାଟ ଆସିବା ପରେ ତାଙ୍କ ଉପରକୁ ହୋଇଥିଲା ଫାୟାରିଂ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସୁଧାଂଶୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି କାଣ୍ଡ କରିଥିବା ତାଙ୍କର ସମ୍ପର୍କୀୟ ଭାଇ ଶିବା ପ୍ରଧାନ ଏବଂ ତାହାର ସହଯୋଗୀ ବିରୋଧରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ମାତ୍ର ମୁଖ୍ୟ ଅଭିଯୁକ୍ତ ଶିବା ଫେରାର ଥିଲା। ଫେରାର ଥିବାବେଳେ ସୁଧାଂଶୁଙ୍କ ପରିବାର ଲୋକଙ୍କ ନିକଟକୁ ଧମକପୂର୍ଣ୍ଣ କଲ୍ ଆସୁଥିଲା। ନିଜର ସୁରକ୍ଷା ପାଇଁ ଏବଂ ଶିବାକୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ। ଶେଷରେ ପୋଲିସ ଶିବାକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ତାଙ୍କୁ କିପରି କରାଯାଇଥିଲା ହତ୍ୟା, ସେ ନେଇ କ'ଣ କହୁଛନ୍ତି ଏସିପି, ଶୁଣନ୍ତୁ।
ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ଥିଲେ, ଫାୟାରିଂ କରିଥିଲେ, ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ। ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଆଜି ସେ କୋର୍ଟ ଚାଲାଣ ହେବେ।
ଏଠି ପ୍ରଶ୍ନ ଉଠୁଛି, ସେମାନଙ୍କ ନିକଟକୁ ବନ୍ଧୁକ ଆସିଲା କିପରି? ସେମାନଙ୍କୁ କିଏ ବନ୍ଧୁକ ସପ୍ଲାଏ କରିଛି? ଏହାର ଖୋଳତାଡ଼ ପୋଲିସ କରିବ କି? ଯଦି ଏ ଦିଗରେ ଖୋଳତାଡ଼ କରାଯାଆନ୍ତା, ତେବେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।